ସୁନ୍ଦର। ଏ ଦେଖନ୍ତୁ, ବାବା ବସିଛନ୍ତି ଏଠି। ବାବା ବସିଛନ୍ତି। ବାବା ଦେଖନ୍ତୁ, ଦେଖ ଦେଖ, ସେଠି ଓଁକାରେଶ୍ୱର ମନ୍ଦିର, ଓଁଙ୍କାରେଶ୍ଵର ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ବାହାର ଦୃଶ୍ୟ ଦେଖନ୍ତୁ। ଏ ଦେଖନ୍ତୁ, ଏଠି ଶିବ ମାନେ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ମହାବୀର ମନ୍ଦିର ଏଟା। କେତେ ମନ୍ଦିର ଆ ଭିତରେ ସବୁ ନା।
ଦେଖନ୍ତୁ, ଆମେ ପୁରୀ ଆସିଥିଲୁ। ପୁରୀ ଆସିଲା ପରେ ଦେଖନ୍ତୁ, ଏଠି ଆମେ ଆସିଛୁ ବାବା ଓଁକାରେଶ୍ୱର ମନ୍ଦିର ବୁଲିବା ପାଇଁ।
ବାବା ଓଁକାରେଶ୍ୱର ମନ୍ଦିର ଆମେ ପହଞ୍ଚିଛୁ।
ଶିବଲିଙ୍ଗ ଦେଖନ୍ତୁ, ବାହିରେ କେତେ ସୁନ୍ଦର ହେଇଛି, ଆସ ଦେଖିବା। ଦେଖନ୍ତୁ, ଆସିକି କେବେ ସେ ଠାକୁରଙ୍କ ପାଖରେ ପଇସା ଦେଉଛନ୍ତି।
ଏଇ ଦେଖନ୍ତୁ, ଗୋଟେ ଛୁଆଟା ଦେଖନ୍ତୁ, ବଦମାସି ହେଉଛି ଗୋଟେ ପିଲାଟା। ଦେଖନ୍ତୁ, ବାବାଙ୍କ ଦ୍ୱାରା ଆସି ତାଙ୍କ ବାବାଙ୍କ ପଇସା କରୁଛି। ଦେଖନ୍ତୁ। ଦେଖନ୍ତୁ, ପଦ୍ମନାଭ ମନ୍ଦିର, ବିଭିନ୍ନ ପ୍ରକାର ମନ୍ଦିର ଆ ଭିତରେ ଅଛି। ଏଇଟା ପଦ୍ମନାଭ ଟେମ୍ପଲ। ଦେଖନ୍ତୁ କାହିଁକି ବଢ଼ିଆ, ବହୁତ ସୁନ୍ଦର। ଦେଖ, ଏଇ ଦେଖନ୍ତୁ ମାଛ। ଏମିତି ମୋ ପୁଅ ଦେଖୁଛି ମାଛ। ଆପଣଙ୍କୁ ପଦ୍ମନାଭ ମନ୍ଦିର ଭିତରେ ଦେଖୁଛି, ଦେଖନ୍ତୁ।
ଚାଲ ଭିତରେ।
ପଦ୍ମନାଭ କେତେ ସୁନ୍ଦର ଦେଖନ୍ତୁ। ଆପଣ ଆସନ୍ତୁ ବୁଲିବା ପାଇଁ, ବହୁତ ସୁନ୍ଦର ଲାଗିବ। ମନ୍ଦିର ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଶୋଇଛନ୍ତି ନାରାୟଣ, ଶୋଇଛନ୍ତି ସେ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଦେଖନ୍ତୁ ଶୋଇଛନ୍ତି। ଦେଖନ୍ତୁ। ଏଇଠି ଆସ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କେମିତି ଶୋଇଛନ୍ତି। କେତେ ସୁନ୍ଦର ଦେଖନ୍ତୁ ଭଗବାନ ହେଇଛି, କେତେ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗେ। ଆପଣ ଆସିକି ବୁଲି ଯାଆନ୍ତୁ ପୁରୀରେ ବାବା ଓଁକାରେଶ୍ୱର ମନ୍ଦିର, ବହୁତ ସୁନ୍ଦର। ଏଟା ଭିତରେ ବାବା ପଦ୍ମନାଭ ମନ୍ଦିର ଦେଖନ୍ତୁ, ବହୁତ ଦେଖନ୍ତୁ। ଭିତରେ ଦୋକାନ ଦେଖନ୍ତୁ, କେତେ ସୁନ୍ଦର ଜିନିଷ ସବୁ ରହିଛି ଦେଖନ୍ତୁ, ବହୁତ ସୁନ୍ଦର। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଆସିବେ ଥରେ ବୁଲିକି ଯେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ହଲ୍, ଏଠି ରିଙ୍ଗ ସେରିମନି ଅଛି ଏ ମନ୍ଦିରର ବି। ଦେଖନ୍ତୁ ମନ୍ଦିର, ଦେଖନ୍ତୁ ଭିତରେ ପଟ ଦୃଶ୍ୟ ଦେଖନ୍ତୁ ଆପଣ, କେତେ ସୁନ୍ଦର।
ଆମେ ଏଠି ଫାର୍ଷ୍ଟ ଟାଇମ୍ ଆସିଲୁ। ଆଗରୁ ପୁରୀ ଆସିଥିଲୁ, ଏଠିକି ଆସିଥିଲୁ।
ଆମେ ଆଗରୁ କିନ୍ତୁ ପୁରୀ ଆସିଛୁ, ଏଠି ଆସିଥିଲୁନି, ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖନ୍ତୁ, ଇଏ ବି ରଞ୍ଜିତା ଆସିଥିଲେନି, ପୁରୀ ଆସିଛନ୍ତି, କିନ୍ତୁ ଏଥର ଆସିଛନ୍ତି ବୁଲିବା ପାଇଁ। ଆମେ ସବୁ ବୁଲି ବୁଲି ଗଲୁ ଆଉ।